ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଜ୍ ମାଛ ତରକାରୀ, ଯେଉଁଟାକି ଦେଖିବାକୁ ଠିକ୍ ମାଛ ତରକାରୀ ପରି ଦେଖାଯିବ ଆଉ ଖାଇବାକୁ ମାଛ ତରକାରୀଠୁ ବି ଅଧିକ ସୁଆଦିଆ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ମାଛ ତରକାରୀଠୁ ବି ଅଧିକ ଟେଷ୍ଟି ଲାଗିବ। ତ ଆଜି ଆମେ ଏଇ ଭେଜ୍ ମାଛ ତରକାରୀ ପ୍ରସ୍ତୁତ କରିବା ଏଇ କଞ୍ଚା କଦଳୀରୁ। ତ ଏଇ ତରକାରୀ ପ୍ରସ୍ତୁତ ପାଇଁ ମୁଁ ଏଇଠି ନେଇଯାଇଛି ଦୁଇଟି କଞ୍ଚା କଦଳୀ, ଯେଉଁଟାର ଟପ୍ ବଟମ୍ କାଟିକି ଆମେ ବାହାର କରିନେବା ଆଉ ମଝିରୁ ଏମିତି ଦୁଇ ଖଣ୍ଡ କରିନେବା। ବର୍ତ୍ତମାନ କଞ୍ଚା କଦଳୀ ସହିତ ଦୁଇ ତିନିଟା ଛୋଟ ସାଇଜ୍ର ମୁଁ ଆଳୁ ନେଇଯାଇଛି। ଯଦି ବଡ଼ ସାଇଜ୍ର ନେଉଥାନ୍ତି ତ ଗୋଟିଏ ଆଳୁ ଯଥେଷ୍ଟ ହେବ। ତ ଏଇ କଞ୍ଚା କଦଳୀ ଆଉ ଆଳୁକୁ ଆମେ ପ୍ରଥମେ ସିଝେଇ ନେବା। ସେଥିପାଇଁ ମୁଁ ଏଇଠି କଡ଼େଇରେ ନେଇଯାଇଛି ଗୋଟେ କପ୍ କିମ୍ବା ଦେଢ଼ କପ୍ ପାଣି। ସେଥିରେ ଦେଇଦେବା କଞ୍ଚା କଦଳୀ ଆଉ ଆଳୁ, ଅଧା ଚାମଚ ଲୁଣ ଦେଇକି ୟାକୁ କଭର୍ କରିନେବା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ସେତିକି ଭିତରେ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କିଛି ଛୋଟ ଖଣ୍ଡ ଅଦା, ଗୋଟେ ରସୁଣର କୋଳ, ଗୋଟେ ଛୋଟ ପିଆଜ, ତା ସହିତ ଗୋଟେ ଅଳେଇଚ, ଗୋଟେ ଲବଙ୍ଗ ଆଉ ଛୋଟ ଖଣ୍ଡ ଡାଲଚିନି ନେଇଯାଇଛି। ଏଥିରେ ବେଶୀ କିଛି ମସଲା ମୁଁ ଦେଇନି, ବହୁତ କମ୍ ମସଲାରେ ଆମେ ଆଜି ଏଇ ମସଲା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜକୁ ମୁଁ ଏଇଠି ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଆଉ ଏଇ ମସଲା ବଟାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ଆଉ ଯେଉଁ ଗ୍ରାଇଣ୍ଡରରେ ଆମେ ମସଲା ବାଟିଥିଲେ ନା, ସେଇ ଗ୍ରାଇଣ୍ଡରରେ ନେଇଯିବା କିଛି ସୋୟାବିନ୍। ସୋୟାବିନ୍କୁ କିଛି ସମୟ ପୂର୍ବରୁ ଗରମ ପାଣିରେ ବତୁରାଇ ଦେଇଥିବା ଆଉ ଭଲ ଭାବେ ବତୁରାଇ ହୋଇଥିବା ସୋୟାବିନ୍କୁ ଭଲ ଭାବେ ଦୁଇଥର ଧୋଇ ନେବା ଆଉ ପୁରା ଚିପୁଡ଼ିକି ଆମେ ଏଇ ମସଲା ଗ୍ରାଇଣ୍ଡରରେ ହିଁ ନେଇକି ୟାକୁ ଦରଦରା ଗ୍ରାଇଣ୍ଡ କରିନେବା। ପାଣିର ବ୍ୟବହାର ବିଲକୁଲ ବି କରିବାନି। ଆକୁ ଏମିତି ଦରଦରା ଗ୍ରାଇଣ୍ଡ କରିବା ଆଉ ସାଇଡ଼୍ରେ ରଖିବା। ବର୍ତ୍ତମାନ ଆମେ ଯେଉଁ କଞ୍ଚା କଦଳୀ ଆଉ ଆଳୁକୁ ସିଝେଇଥିଲେ ନା, ଏଠି ଦେଖନ୍ତୁ, କଞ୍ଚା କଦଳୀ ବହୁତ ଭଲ ଭାବେ ସିଝି ଯାଇଛି, କିନ୍ତୁ ଆଳୁକୁ ଆଉ ଟିକେ ସମୟ ଲାଗିବ। ତେଣୁ ପ୍ରଥମେ କଞ୍ଚା କଦଳୀ ବାହାର କରିନେବା ଆଉ ଆଳୁକୁ ଆଉ 3ରୁ 5 ମିନିଟ୍ ପାଇଁ ସିଝିବାକୁ ଦେବା। ୟାକୁ କଭର୍ କରିନେବା ଆଉ ଗୋଟେ କିଛି ସମୟ ପରେ, 3 ମିନିଟ୍ରୁ 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଗୋଟେ ଥାଳିକୁ କଞ୍ଚା କଦଳୀ ଆଉ ଆଳୁକୁ ବାହାର କରିନେବା। ଆପଣ ଚାହିଁଲେ ଏଠି ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେଇକି ବି ସିଝେଇ ପାରିବେ, କିନ୍ତୁ କଞ୍ଚା କଦଳୀଟା ନା ବହୁତ ଜଲ୍ଦି ସିଝିଯାଏ, ତେଣୁ କଡ଼େଇରେ ସିଝେଇବା ହିଁ ଠିକ୍ ରହିବ। ବର୍ତ୍ତମାନ ଚୋପା ଛଡ଼େଇ ନେଇଛେ। ୟାକୁ ଆମେ ଗୋଟେ ମେସର ସାହାଯ୍ୟରେ ଏମିତି ଚକୁଟି ନେବା କିମ୍ବା ଗ୍ରେଟର ସାହାଯ୍ୟରେ କୋରି ବି ପାରିବେ କିମ୍ବା ହାତରେ ବି ଚକୁଟି ପାରିବେ। ତ ମୁଁ ଏଠି ଗୋଟେ ଗ୍ରେଟର, ଗୋଟେ ମେସର ସାହାଯ୍ୟରେ ଭଲ ଭାବେ ଚକୁଟି ନେଇଛି ଆଉ ସେଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ନା ସୋୟାବିନ୍, ତାକୁ ଆମେ ଏଡ଼୍ କରିନେବା। ତ ଏସବୁକୁ ଭଲ ଭାବେ ଗୋଳେଇ ନେବା, ମାନେ ମିଶାଇ ନେବା ଆଉ ତା ଉପରେ ଦେଇଦେବା କିଛି ବେସିକ୍ ମସଲା, ଯେମିତିକି ହଳଦୀ ଗୁଣ୍ଡ ଅଧା ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଧା ଚାମଚ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ଯେତିକି ଆମର କନସିଷ୍ଟାନ୍ସି ଦେଖିକି ଏସବୁକୁ ଭଲ ଭାବେ ବାଇଣ୍ଡ କରିବା ପାଇଁ ଆମେ ଏଠି ଦେଇଦେବା ବେସନ। ତ ଏଠି ପୁରା ଶୁଖା ଶୁଖା ହିଁ ଅଛି, ବେଶୀ ପାଣି ଅଂଶ ନାହିଁ। ବେଳେବେଳେ କଦଳୀରେ ଯଦି ପାଣି ଅଂଶ ଅଧିକ ଥାଏ ନା, ଟିକେ ପତଳା ଲାଗେ, କିନ୍ତୁ ବେଶୀ ବେସନ ଦେବାନି। 2 ଚାମଚ ବେସନ ଦେଇକି ଏସବୁକୁ ଆମେ ପୁରା ଗୋଟେ ଗୋଲ ଡୋ ପରି ବନେଇ ନେବା। ତେବେ ସେଥିରେ ପାଣି ବିଲକୁଲ ବି ୟୁଜ୍ କରିବାନି। ଭଲ ଭାବେ ବାଇଣ୍ଡିଂ ହେବା ପାଇଁ କେବଳ ବେସନକୁ ଦେବା। ଅଳ୍ପ ହିଁ ବେସନ ଦେବା। ଯଦି ବେସନ ଅଧିକ ହୋଇଯାଏ ନା, କେବଳ ବେସନର ଫ୍ଲେଭର୍ ଆସିବ, ତେଣୁ କମ୍ ହିଁ ଦେବା। 2 ଚାମଚ କିମ୍ବା 3 ଚାମଚ ବି ଦେଇପାରିବେ। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ନେଇଯିବା ଗୋଟିଏ ଥାଳି। ଗୋଟିଏ ଥାଳି ଏମିତି ନେଇଯିବା ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇକି ଭଲ ଭାବେ ତାକୁ ଗ୍ରୀସ୍ କରିନେବା, ଯେମିତିକି ଆମେ ଯେଉଁ ମାଛର ସେପ୍ ବନେଇବା ନା, ସେ ଆରାମରେ ବାହାରିଯିବ। ବର୍ତ୍ତମାନ ଅଳ୍ପ ଅଳ୍ପ ପର୍ସନ୍ ନେଇଯିବା, ଯେଉଁ ଆମେ ଚକୁଟିକି ରଖିଥିଲେ ମିକ୍ସଚରୁ ଗୋଲ ଗୋଲ ନେଇଯିବା ଆଉ ତାକୁ ଆମେ ଗୋଟେ ମାଛର ସେପ୍ ଦେବା। ତ ମାଛର ଯେଉଁ ଖଣ୍ଡ ଗୁଡ଼ିକ ଯେମିତି ବନାନ୍ତି ନା ତରକାରୀ, ସେଇ ମାଛର ପିସ୍ ପରି ଗୋଲ ଗୋଲ କରିବା। ତାକୁ ଟିକେ ଓଭାଲ ସାଇଜ୍ର କରିବା ଆଉ ମଝିରେ ତା'ର ଗୋଟେ ହୋଲ୍ କରିନେବା, ଯେମିତି ମାଛରେ ଥାଏ। ତ ଏଇଠି ଦେଖନ୍ତୁ, ସେଇ ହୋଲ୍କୁ ଟିକେ ବଡ଼ କିମ୍ବା ଛୋଟ କରିପାରିବେ। ଆଉ ଯେଉଁ ବନେଇବା ନା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଟିକେ ମିଡ଼ିୟମ୍ ସାଇଜ୍ର ଆମେ ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ ମାଛର ଖଣ୍ଡ ବନିକି ରେଡ଼ି ହେଇଯାଇଛି। ସେମିତି ଆପଣମାନେ ଯେକୌଣସି ସେପ୍ର ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଦୁଇ ତିନିଟା ମୁଁ ପ୍ରଥମେ ମାଛର ପିସ୍ ବନେଇ ନେଇଛି। ଆଉ ଗୋଟେ ମାଛର ଖଣ୍ଡ ଥାଏ ନା, ଯେଉଁଟାକି ଏମିତି ଟିକେ ପାନପତ୍ର ସାଇଜ୍ର ଥାଏ, ପୁରା ଗୋଲ ନଥାଏ, ସେଇ ଟାଇପ୍ର ବି ଗୋଟେ ଦୁଇ ତିନିଟା ମୁଁ ବନେଇ ନେଇଛି। ତ ଏଠି ଦେଖନ୍ତୁ, ସବୁଯାକ ଖଣ୍ଡକୁ ବିଭିନ୍ନ ପ୍ରକାର ସେପ୍ ଦେଇକି, ମାଛର ପିସ୍ ଗୁଡ଼ିକ ଯେମିତି ଥାଏ ନା, ସେମିତି ସେପ୍ ଦେଇକି ମୁଁ ଏଠି ସବୁଗୁଡ଼ାକୁ ବନେଇ ନେଇଛି। ଆଉ ଏଠି ଆମର ବନେଇକି ରେଡ଼ି ହେଇଯାଇଛି ଡୁପ୍ଲିକେଟ୍ ମାଛ। ତ ଚାଲନ୍ତୁ, ୟାକୁ ଆମେ ପ୍ରଥମେ ଫ୍ରାଏ କରିବା। ସେଥିପାଇଁ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଏଠି ତାୱାରେ ଭାଜି ନେଉଛି ଅଳ୍ପ ତେଲରେ। ତ ତାୱାରେ ଗୋଟେ ଚାମଚ ତେଲ ଦେବା, ସୋରିଷ ତେଲ ଦେବା, ବାସ୍ନା ଭଲ ଆସିବ। ସେଥିରେ ଏଇ ଯେଉଁ ପିସ୍ ଗୁଡ଼ିକୁ ଦେଇଦେବା। ଥାଳିରେ ଆମେ ଯେହେତୁ ତେଲ ଲଗାଇଥିଲେ ନା, ବହୁତ ଆରାମରେ ଏଇ ପିସ୍ ଗୁଡ଼ିକ ବାହାରିଯିବ। ଆଉ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି।
ଭାଜି ନେବା। ବେଶୀ ହାଇ ଫ୍ଲେମ୍ରେ ଭାଜିବାନି, ଉପରୁ ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଲାଗିବ, 5 ମିନିଟ୍ ସମୟ ଲାଗିଯିବ। ଆଉ ବହୁତ ଆରାମରେ ୟାକୁ ଏପଟ ସେପଟ ଲେଉଟେଇକି ଭାଜି ନେବା। ବହୁତ ସୁନ୍ଦର କଲର୍ ଆସିବା ସହିତ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଛୋଟ ପିଲାମାନଙ୍କଠୁ ଦୂରେଇ ରଖିବେ, ନଚେତ ଏମିତି ଭଜାରେ ହିଁ ସେମାନେ ମାଗି ମାଗି ଖାଇନେବେ। ବହୁତ ହି ଟେଷ୍ଟି ଲାଗେ ଏମିତି ଭଜାରେ ମଧ୍ୟ, ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ମାଛର ଖଣ୍ଡ ଗୁଡ଼ିକ, ମାନେ ଆମର ଯେଉଁ ଡୁପ୍ଲିକେଟ୍ ମାଛର ଖଣ୍ଡ ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ରେ ରଖିବା ଆଉ ୟା ପାଇଁ ପ୍ରସ୍ତୁତ କରିବା ଗ୍ରେଭି। ସେଥିପାଇଁ ଆମେ ୟାକୁ ସାଇଡ଼୍ରେ ରଖିବା ଆଉ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ବନେଇବେ, ଟେଷ୍ଟ ବହୁତ ଭଲ ଆସିବ। ତ ତେଲ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର ଆଉ କିଛି ଗୋଟେ ଚାମଚ ଜିରାକୁ ଫୁଟେଇ ନେବା। ଜିରା ଫୁଟିଗଲେ ସେଥିରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା ପିଆଜ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଦେଇଦେବା ବାଟିକି ରଖିଥିବା ମସଲା। ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇକି ରଖିଥିଲେ ନା, ତାକୁ ଦେଇଦେବା ଆଉ ତେଲ ସହିତ ତାକୁ ମଧ୍ୟ ଭାଜି ନେବା 1 ମିନିଟ୍ରୁ 2 ମିନିଟ୍ ପାଇଁ। ସେ ହାଲକା ଭାଜି ସାରିବା ପରେ ସେଥିରେ କିଛି ମସଲା ଆଡ଼୍ କରିନେବା, ଯେମିତିକି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସୁନ୍ଦର କଲର୍ ଆସିବା ପାଇଁ, ଆଉ ଧନିଆ ପାଉଡ଼ର 2 ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ତ ଏସବୁକୁ ମସଲାକୁ ଭାଜି ନେବା। ନ ପୋଡ଼ିବା ପାଇଁ ନା ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ତ ପାଣି ଦେବା ଦ୍ୱାରା ନା ମସଲାଟା ପୋଡ଼ି ନଥାଏ ଆଉ ବହୁତ ଭଲ ଭାବେ ସିଝି ମଧ୍ୟ ଥାଏ ଆଉ ତା'ର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ହେଇଯାଏ ଯଦି ଆମେ ଟିକେ ପାଣି ଦେବା। ତ ପାଣି ଦେଇକି ତାକୁ ଭଲ ଭାବେ କଷି ନେବା ଆଉ ତାପରେ ଦେଇଦେବା ଆମେ ଟମାଟୋ। ଟମାଟୋ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଛି। ମିଡ଼ିୟମ୍ ସାଇଜ୍ର 2 କିମ୍ବା 3ଟି ଟମାଟୋ ନେଇପାରିବେ। ଆପଣ ଚାହିଁଲେ ଏଠି ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ, କିନ୍ତୁ ମାଛ ତରକାରୀ ମାନଙ୍କରେ ବେସିକାଲି ଟମାଟୋକୁ ଏମିତି କାଟିକି ହିଁ ଦିଆଯାଏ। ଟମାଟୋ ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଆମେ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ୟାକୁ କାଢ଼ିବେ ନା, ଟମାଟୋ ପୁରା ସଫ୍ଟ ହେଇଯାଇଥିବ। ଫିତପାତିଆ ମାଧ୍ୟମରେ ୟାକୁ ଭଲ ଭାବେ ଏମିତି ଟିକେ କଷି ନେବା ନା, ସେ ପୁରା ମେସ୍ ହେଇଯିବ, ଟମାଟୋ ପୁରା ଗ୍ରେଭି ସହିତ ମିଶିଯିବ ଆଉ ବହୁତ ବଢ଼ିଆ ଟେକ୍ସଚର୍ ଆସିବ। ତ ଏହାକୁ ଆମେ ଭଲ ଭାବେ ଟିକେ ମସଲାରେ କଷି ନେବା। ଆଉ ଏଠି ଦେଖନ୍ତୁ, ମସଲା କେତେ ଗ୍ରେଭି ଦେଖାଯାଉଛି। ତ କମ୍ ମସଲାରେ ବି ବହୁତ ବଢ଼ିଆ ଗ୍ରେଭି ବନିବ। ତ ଆପଣମାନେ ଏହାକୁ ଏହି ହିସାବରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଗ୍ରେଭି ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ପାଣି, କିନ୍ତୁ ପାଣି ମନେ ରଖିବେ, ଗରମ ପାଣି ହିଁ ଦେବା। ଏଇ ଗ୍ରେଭିରେ ଗରମ ପାଣି ଦେବା ଦ୍ୱାରା ହିଁ ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବହୁତ ବଢ଼ିଆ ଗ୍ରେଭି ବନିଛି। ଆଉ ତାକୁ ଯଦି ଆମେ ଥଣ୍ଡା ପାଣି ଦେଇଦେବା ନା, ଗ୍ରେଭିର ଟେଷ୍ଟ ବଦଳିଯିବ। ତେଣୁ ଆମେ ଗରମ ପାଣି ହିଁ ଦେବା। ଆଉ ଗରମ ପାଣି ଯେତିକି ଆମର ଝୋଳ ଆମକୁ ଆବଶ୍ୟକ, ସେ ଅନୁସାରେ ଗୋଟେ କପ୍ ପାଣି ଦେଇଦେବା ଆଉ କଭର୍ କରିକି ଫୁଟିବାକୁ ଛାଡ଼ିଦେବା। ବହୁତ ଜଲ୍ଦି ଫୁଟିଯାଏ, ଯେହେତୁ ଆମେ ଗରମ ପାଣି ଦେଇଛେ ନା, ଗୋଟେ ମିନିଟ୍ରେ ସେ ଭଲ ଭାବେ ଫୁଟିଯିବ। ସେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଆଉ ତା ଉପରେ ଦେଇଦେବା ଆମେ ଭାଜିକି ରଖିଥିବା ଆମର ଏଇ ମାଛ ଖଣ୍ଡ ଗୁଡ଼ିକ। ତ ଏଇଠି ଦେଖନ୍ତୁ, ସବୁ ଖଣ୍ଡ ଗୁଡ଼ିକୁ ଉପରେ ଦେଇଦେଇଛି ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା ଆଉ କଭର୍ କରିବା ଆବଶ୍ୟକ ନାହିଁ। ଏ ଯେଉଁ ଗରମରେ ଫୁଟିବା ଦ୍ୱାରା ନା ତା'ର ସାଇଜ୍ ବି ଟିକେ ବଡ଼ ହେଇଯାଏ ଆଉ ଖାଇବାକୁ ମଧ୍ୟ ବହୁତ ନରମ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଫୁଟିଯାଇଛି ଗୋଟେ ମିନିଟ୍। ଶେଷରେ ଆମେ ଧନିଆ ପତ୍ର ଦେଇଦେବା। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ପିଓର ଭେଜ୍ ମାଛ ତରକାରୀ। ଆପଣମାନେ ଯଦି ଭେଜିଟେରିଆନ୍ ତ ୟାକୁ ବହୁତ ଖୁସିରେ ବନେଇ ପାରିବେ। ଯଦି ଆପଣମାନେ ନନ୍ ଭେଜିଟେରିଆନ୍ ତ ଯେଉଁ ଯେଉଁ ଦିନମାନଙ୍କରେ ଆମିଷ ଖାଉନାହାନ୍ତି ନା, ସେଇଦିନ ଏହାକୁ ବନେଇକି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ଆମିଷର କମି ଜଣା ହିଁ ପଡ଼ିବନି। ତ ଏତେ ଟେଷ୍ଟି ବନିବ ଏହି ମାଛ ତରକାରୀ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟିଏ ରେସିପି ସହିତ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।